ଧନୁ ରାଶି ପାଇଁ ମେଷ ରାଶି ଆଉ ସିଂହ ରାଶି ଅତ୍ୟନ୍ତ ଶୁଭକାରକ ଏବଂ ତୁଳା, କୁମ୍ଭ ରାଶି ମଧ୍ୟ ଅତ୍ୟନ୍ତ ଶୁଭକାରକ।
ବିବାହ ସମୟରେ ଜାତକ ମିଶାଇବା କଥା ଆପଣମାନେ ନିହାତି ଶୁଣିଥିବେ, କିନ୍ତୁ ଅବଶ୍ୟ ଆଜିର ସମୟରେ ଏ ଜାତକ ଉପରେ ଲୋକ ଫୋକସ୍ କରୁନାହାନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ, ବାହାଘର ପୂର୍ବରୁ ସବୁକିଛି ଠିକ୍ ରହୁଥିଲା ବେଳେ ବିବାହ ପରେ ଅନେକ ସମସ୍ୟା ଦେଖାଯାଉଛି। ଏଇ ପାରିବାରିକ ସମସ୍ୟା ଡିଭୋର୍ସର ମଧ୍ୟ କାରଣ ସାଜୁଛି। ତେବେ ପ୍ରକୃତରେ ଜାତକ ଆଉ ରାଶିର ବିବାହ ଉପରେ ଇମ୍ପାକ୍ଟ ରହୁଛି କି? କେଉଁ ରାଶି ସାଙ୍ଗେ କେଉଁ ରାଶିର ବିବାହ ଘଟିଲେ ରାଜ ଜୋଟକ ଆସେ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ଚାଲନ୍ତୁ କଥା ହେବା ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଆଜ୍ଞା ସାର୍, ଆମେ ନର୍ମାଲି ଆଗରୁ ଶୁଣୁଥିଲୁ ଯେ ଯଦି ଜାତକ ନ ମିଶିଲା ବାହାଘର କରିବା କଥା ନୁହେଁ। ଏବେ ତ ଅବଶ୍ୟ ସେ ଚିନ୍ତାଧାରା ବି ବହୁତ ବଦଳିଲାଣି, କିନ୍ତୁ ଏଇ ଯୋଉ ରାଜ ଜୋଟକ ଶବ୍ଦଟା ସମସ୍ତଙ୍କ ମାଇଣ୍ଡରେ ରହିଛି, ପ୍ରକୃତରେ ଆଜ୍ଞା କେଉଁ ରାଶି ସାଙ୍ଗେ କେଉଁ ରାଶି ମିଶିଲେ ରାଜଜୋଟକ ଆସେ? ଯଦି ଆମେ ମେଷ ରାଶି କଥା ପ୍ରଥମେ ଆଲୋଚନା କରିବା, ତାହେଲେ ମେଷ ରାଶିରେ କାହା ସାଙ୍ଗେ ରହେ ରାଜଜୋଟକ?
ଦେଖନ୍ତୁ, ଓଡ଼ିଶାର ଭାରତୀୟ ଜ୍ୟୋତିଷଶାସ୍ତ୍ର ମତରେ ତ ପ୍ରତ୍ୟେକଟି ରାଶି ସହିତ ପ୍ରତ୍ୟେକଟି ରାଶିର କିଛି ନା କିଛି ସମ୍ବନ୍ଧ ରହିଛି। ତା ଛଡ଼ା ରାଜଜୋଟକ ତ କଥା ଗୋଟେ ନିହାତି ଭାବରେ ବି ରହିଛି, ଯେଉଁଟା ଦଶମେଳକକୁ ସୁଝେଇଲେ ତାକୁ ରାଜଜୋଟକ କୁହାଯାଏ। କିନ୍ତୁ କେଉଁ ରାଶି ସହିତ କେଉଁ ରାଶିର ଯଦି ମ୍ୟାଚିଂ କଥା ଆମେ କହିବା, ତାହେଲେ ହଁ, ମ୍ୟାଚିଂଟା ଆସିପାରିବ। କେମିତି ନା, ଆପଣ ଯଦି ପଚାରିଲେ ମେଷ ରାଶି ସହିତ କେଉଁ ରାଶିର ମ୍ୟାଚିଂ ରହିବ, ଯଦି ଆପଣମାନେ ବିବାହ ପାଇଁ ମେଷ ରାଶି ଜାତୀୟ ଲୋକମାନେ ପ୍ରିପେୟାର ହେଉଛନ୍ତି, ତାହେଲେ ସିଂହ, ଧନୁ, ତୁଳା ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ମେଳକ ରହିବ ଏବଂ ମିଥୁନ ଆଉ କୁମ୍ଭ ଏଇଟା ଶାନ୍ତିପ୍ରଦ ମେଳକ ରହିବ। ଆଉ ବିଶେଷ ଭାବରେ ଯଦି ଆମେ କହିବା, କର୍କଟ ଆଉ ମକର ରାଶି ଏଇଟା ଦୁଃଖମୟ ମେଳକ ରହିବ। ତେଣୁକରି ମେଷ ରାଶି ଜାତୀୟ ଲୋକମାନେ ସବୁବେଳେ ମନେ ରଖନ୍ତୁ, ସିଂହ, ଧନୁ, ତୁଳା, ମିଥୁନ, କୁମ୍ଭ ଏ ପାଞ୍ଚଟି ରାଶି ପ୍ରତି ଯଦି ଗୁରୁତ୍ୱ ଦେଇ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚୟ ମଙ୍ଗଳମୟ ହେବ।
ଆଜ୍ଞା ସାର୍, ଯଦି ବୃଷ ରାଶି କଥା କହିବା?
ବୃଷ ରାଶି ହେଉଛି ବିଛା, କନ୍ୟା, ମକର ଅତ୍ୟନ୍ତ ସୁଖମୟ। କର୍କଟ ଏବଂ ମୀନ ରାଶି ଯୋଉଟା ଶାନ୍ତିପ୍ରଦ ମେଳକ ଏବଂ କର୍କଟ ଏବଂ ବିଶେଷ କରି ଯଦି କୁହାଯାଏ ସିଂହ ଆଉ କୁମ୍ଭ ରାଶି, ଇଏ ହେଉଛନ୍ତି ଦୁଃଖମୟ ମେଳକ। ତେଣୁକରି ଆପଣ ଯେତେବେଳେ ବୃଷ ରାଶି ଜାତୀୟ ଲୋକ କିଛି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାତକ ପୁଙ୍ଖାନୁପୁଙ୍ଖ ଭାବରେ ଦେଖନ୍ତୁ। ବିଛା, କନ୍ୟା, ମକର ରାଶି ଯଦି ହେଇଥିବ, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ କର୍କଟ, ମୀନ ରାଶି ଯଦି ହେଇଥିବ, ତାହେଲେ ଅତ୍ୟନ୍ତ ଶାନ୍ତିପ୍ରଦ ମେଳକ ହେଇପାରିବ।
ଆଜ୍ଞା, ମିଥୁନ କର୍କଟରେ ସାର୍ କଣ ଦେଖାଯାଏ?
ଦେଖନ୍ତୁ, ମିଥୁନ କର୍କଟ ରାଶି, ମିଥୁନ ରାଶିର ମ୍ୟାଚିଂ ରାଶିଟା ହେଉଛି ତୁଳା, କୁମ୍ଭ, ଧନୁ ଏବଂ ସିଂହ, ମେଷ ଏବଂ କର୍କଟ ରାଶିର ମ୍ୟାଚିଂ ରାଶି ହେଉଛି ବିଛା, ମୀନ, ମକର, ବୃଷ ଏବଂ କନ୍ୟା। ଏତକ ରାଶି ହେଲେ ଆପଣ ବିବାହ ବନ୍ଧନରେ ବାନ୍ଧି ପାରିବେ।
ଆଜ୍ଞା, ସିଂହ ରାଶି?
ସିଂହ ରାଶି ମେଷ, କୁମ୍ଭ, ଧନୁ, ତୁଳା ଏବଂ ମିଥୁନ ସିଂହ ରାଶି ସହିତ ମ୍ୟାଚିଂ ରହିବ।
ସାର୍, ଯଦି କନ୍ୟା ରାଶି କଥା କହିବା?
ଦେଖନ୍ତୁ, କନ୍ୟା ରାଶି ଆଉ ତୁଳା ରାଶି ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବା, କନ୍ୟା ରାଶି ସହିତ ମକର, ବୃଷ, କର୍କଟ, ବିଛା ଏବଂ ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ। ଆଉ ଯଦି ତୁଳା ରାଶି ସମ୍ପର୍କରେ ଜାଣିବା, ତୁଳା ରାଶି ପାଇଁ ଯଦି ଆପଣ କେବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ମିଥୁନ ରାଶିର ଜାତକ ତୁଳା ରାଶି ପାଇଁ ଶୁଭକାରକ ହେବ, ମେଷ ରାଶିର ଜାତକ ତୁଳା ରାଶି ପାଇଁ ଶୁଭକାରକ ହେବ, କୁମ୍ଭ ରାଶିର ଜାତକ ତୁଳା ରାଶି ପାଇଁ ଶୁଭକାରକ ହେବ, ଧନୁ ଏବଂ ସିଂହ ରାଶିର ଜାତକ ମଧ୍ୟ ତୁଳା ରାଶି ପାଇଁ ମ୍ୟାଚିଂ ରହିବ।
ଆଜ୍ଞା, ବିଛା, ଧନୁ, ମକର?
ଦେଖନ୍ତୁ, ବିଛା ରାଶି ଗୋଟେ ବହୁତ ବଢିଆ ରାଶି, ମର୍ଯ୍ୟାଦାପୂର୍ଣ୍ଣ ରାଶି। ଆଉ ଏ ରାଶି ପାଇଁ ଯଦି ମ୍ୟାଚିଂ ନିମିତ୍ତ ମୀନ, ବୃଷଭ, କର୍କଟ ରାଶିର ଜାତକ ଆପଣଙ୍କୁ ମିଳୁଛି, ତାହେଲେ ମଙ୍ଗଳମୟ। ଧନୁ, କନ୍ୟା, ମକର ରାଶିର ଜାତକ ମଧ୍ୟ ମିଳିଲେ ମଙ୍ଗଳମୟ। ଏବଂ ଯଦି ଧନୁ ରାଶି ସମ୍ପର୍କରେ ଜାଣିବା, ତାହେଲେ ଧନୁ ରାଶି ପାଇଁ ମେଷ ରାଶି ଆଉ ସିଂହ ରାଶି ଅତ୍ୟନ୍ତ ଶୁଭକାରକ ଏବଂ ତୁଳା, କୁମ୍ଭ ରାଶି ମଧ୍ୟ ଅତ୍ୟନ୍ତ ଶୁଭକାରକ। ଏବଂ ଯଦି ମକର ରାଶିର ଜାଣିବା, ତାହେଲେ କର୍କଟ ରାଶି, ବୃଷ ରାଶି, କନ୍ୟା ରାଶି, ମୀନ ରାଶି ଏବଂ ବିଛା ରାଶି, ଏଇ ମକର ରାଶି ପାଇଁ ଏଇ ରାଶି ମଧ୍ୟ ଶୁଭକାରକ ହେବ।
ସାର୍, ଲାଷ୍ଟ ଦୁଇଟି ରାଶି ବଚି ଯାଇଛି, କୁମ୍ଭ ଆଉ ମୀନ।
କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଯଦି ବୈବାହିକ ପ୍ରପୋଜାଲ ପାଇଁ ଆପଣମାନେ ଚାହୁଁଥାନ୍ତି, ତାହେଲେ ମ୍ୟାଚିଂ ରାଶି ହେଉଛି ମିଥୁନ, ସିଂହ, ତୁଳା ରାଶି। ଏ ତିନିଟା ରାଶି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭକାରକ ହେବ ଏବଂ ମେଷ ରାଶି, ଧନୁ ରାଶି ଶାନ୍ତିପ୍ରଦ ମେଳକ ମଧ୍ୟ ଆପଣ ପାଇପାରିବେ। ଆଉ ଯଦି ମୀନ ରାଶି ଜାତୀୟ ଲୋକଙ୍କ କଥା ଚିନ୍ତା କରିବା, ତାହେଲେ ବୈବାହିକ ନିମିତ୍ତ କର୍କଟ ରାଶି ଏବଂ ବିଛା ରାଶି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେବ।
ମକର ରାଶି ଓ ବୃଷ ରାଶି ଜାତକ ମଧ୍ୟ ଶାନ୍ତିପ୍ରଦ ମେଳକ ଆପଣ ପାଇପାରିବେ।
ହଁ ସାର୍, ଯଦି ଆଜିକାଲି କଥା କହିବା, ପିଲାମାନେ ତ ବାପା ମାଙ୍କ କଥା ମାନୁନାହାନ୍ତି, ଜାତକ କଥା ବି ମାନୁନାହାନ୍ତି। ଯଦି ଲଭ୍ ମ୍ୟାରେଜ ହେଇଗଲା ଆଉ ଏମିତି କିଛି ଗୋଟେ ମେଳକ ରହିଛି ଜାତିର, ମାନେ ସରି, ରାଶିର କି ଯାହାକୁ ସେମାନେ ମାନେ ପଟିବେନି, ଏମିତି କିଛି କଜ ହେଇପାରେ କି? ଯୋଉ ଆପଣ କହୁଛନ୍ତି ରାଜଜୋଟକ ଯଦି ନ ବନିଲା, ସେ କେସରେ ସାର୍ କଣ କରାଯିବ?
ଦେଖନ୍ତୁ, ଯୋଉମାନଙ୍କର ଦୁନିଆରେ ଜାତକ ଅଛି ସେମାନେ ହଉଛନ୍ତି ଭାଗ୍ୟବାନ। ଯୋଉମାନେ ଜାତକ ନାହିଁ ସେମାନେ ହଉଛନ୍ତି ଭଗବାନ। ଯୋଉମାନଙ୍କର ଜାତକ ନାହିଁ, ତ ଏ ଦୁନିଆରେ ଅନେକ ଲୋକଙ୍କର ଜାତକ ନାହିଁ। ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆପଣ ପାହାଡ଼ ଉପରେ ଗୋଟେ ଗଛ ଦେଖୁଛନ୍ତି, ବାଡ଼ିରେ ବି ଗୋଟେ ଗଛ ପୋତିଛନ୍ତି, ବଟ୍ ବାଡ଼ିରେ ଯୋଉ ଗଛ ପୋତିଛନ୍ତି ତାକୁ ଦୈନିକ ଯୋଉଟାକି ଘାସ ବାଛୁଛନ୍ତି, ପାଣି ଦଉଛନ୍ତି, ବାଡ଼ ବୁଜୁଛନ୍ତି, ମାଟି ଖୁରୁସଉଛନ୍ତି, ପ୍ରତ୍ୟେକଟି କଥା କରୁଛନ୍ତି। ଯଦି ଦିନେ 2 ଦିନ କୁଆଡ଼େ କୁଣିଆ ମୈତ୍ର ବନ୍ଧୁବାନ୍ଧବ ଘର ଛାଡ଼ି ପଳାଉଛି, ସେ ଗଛ ଆଇଲା ବେଳକୁ ନାକ କାନ ମୋଡ଼ିକି ପଡୁଛି ନା ନାଇଁ? ତେଣୁକରି କିନ୍ତୁ ପାହାଡ଼ ଉପରେ ଥିବା ଗଛକୁ କିଏ ପଚାରୁଛି? କିଏ ତାକୁ ଘାସ ବାଛୁଛି ନା କିଏ ବାଡ଼ ବୁଜୁଛି ନା ଛେଳି ଦାଉରୁ ରକ୍ଷା କରୁଛି ନା ଗୋରୁମାତାଙ୍କ ଦାଉରୁ ରକ୍ଷା କରୁଛି ନା କିଏ ତାର ଦୁଃଖ ବୁଝୁଛି? ସେ ଉପରକୁ ହାତ ଟେକି, ପ୍ରଭୁ ଅରକ୍ଷିତକୁ ଦୈବ ସାହା, ଏ ଦୁନିଆରେ ତମ ବିନା ମୋର କେହି ନାହାନ୍ତି। ତ ସେମିତି ଯୋଉମାନଙ୍କର ଜାତକ ଅଛି ସେମାନେ ରାଶି ସମ୍ପର୍କରେ ଜାଣିଲେ ଆଉ ରାଶି ବିଷୟରେ ବିବେଚନା କଲେ, ନିଜେ ସତର୍କ ହେଇକି ମଧ୍ୟ ରହିପାରିଲେ, ବହୁ ରାଜଜୋଟକ ମେଳକ ବନେଇକି ବିବାହ ହେଇପାରିଲା। ତ ଠିକ ଅଛି। କିନ୍ତୁ ଯୋଉମାନଙ୍କର ଜାତକ ନାହିଁ ସେମାନେ ବାହା ହେବେନି? ସେମିତି ତ ମାନେ କିଛି ନାହିଁ, ବାହା ହେଇପାରିବେ। କାହିଁକି ନା ସେଠି ଭଗବାନ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିକି ସର୍ବମଙ୍ଗଳ ଜଗନ୍ନାଥ କରିଦିଆଯାଏ। ଆଉ ନାମ ରାଶି ନ୍ୟୁମୋଲୋଜି ଅନୁସାରେ ନାମର ପ୍ରଥମ ଲେଟର ମଧ୍ୟ ରାଶି ନକ୍ଷତ୍ର ବିବେଚନା କରାଯାଏ। ତେଣୁ ନାମ ରାଶି ଅନୁସାରେ ସୁଝେଇକି ବାହାର କରିପାରିବେ। ନାମ ରାଶିରେ ସୁଝେଇକି ବାହାର କରିବା ଯାହା, ସର୍ବମଙ୍ଗଳ ଜଗନ୍ନାଥର କାମ ହଉଛି ସେଇଆ। ସର୍ବମଙ୍ଗଳ ଜଗନ୍ନାଥ କଲେ ନଅଟି ଯାକ ଗ୍ରହ ସନ୍ତୁଷ୍ଟି ହେଇଗଲେ।
ଆଚ୍ଛା, ତାପରେ ଯୋଉମାନେ ଜାତକ ନ ଦେଖି ବାହାଘର କରିବାକୁ ଚାହୁଁଛନ୍ତି, ସେମାନେ ବି ବିବାହ କଲେ କୌଣସି ନା କୌଣସି ବାଟେ ଚଳିଯିବେ?
ନାଇଁ, ସେମିତି ଘଟଣାଟା ସେଇଆ ନୁହେଁ। ତାର ସଂସାରରେ ଚଳିବାର ଏଇଟା ସବୁରି କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ଯୋଉମାନଙ୍କର ଆକସ୍ମିକ ଭାବରେ ବିବାହ କରାଯାଉଛି, ଯୋଉମାନଙ୍କର ଜାତକ ମେଳକ ସୁଝେଇ ବା ନାହିଁ, ତ ସେମାନଙ୍କର ଏଇ କ୍ଷେତ୍ରରେ ଏଇଟା କାମ କରିଦିଆଯାଏ, ଯୋଉଟା ବାଇ ଫୋର୍ସଲି ମେଣ୍ଟେନ କରାଯାଏ। କିନ୍ତୁ ଆକ୍ଚୁଆଲି ତାର ନିୟମ କାନୁନ ମାନିବାକୁ ପଡିବ। ମନ ଇଚ୍ଛା କିଛି କରିନା। ଆପଣଙ୍କର ରାସ୍ତାରେ ବାମ ପଟୁ ଯିବାର ଗୋଟେ ନିୟମ ରହିଛି, ଆମେ କହିବା କି କାଇନି କି କାନୁନ, ଆମେ ଡାହାଣ ପଟେ ଯିବା। ଡାହାଣ ପଟେ ଗଲେ ନିଶ୍ଚୟ ଆପଣ ଆକ୍ସିଡେଣ୍ଟ ହେବେ। ତେଣୁକରି ଏଇଟା ଅମାନିଆ ଯୋଗୁଁ ଆପଣ ଦଣ୍ଡ ପାଇବେ। ତେଣୁକରି ରୁଲକୁ ସବୁବେଳେ ମାନିକି ଚଳିଲେ, ପାଠକୁ ସବୁବେଳେ ମାନିକି ଚଳିଲେ ଆପଣଙ୍କୁ ବିପଦ ଆସିବନି। କାହିଁକିନା ଶାସ୍ତ୍ରକୁ ବୁଝି ବିଚାରି କର୍ମ କଲେ ପ୍ରମୋଦ ନ ପଡ଼େ ଭଲେ। ତେଣୁକରି ସେମିତି ଯାହା ବି କରନ୍ତୁ, ଗୋଟେ ଶାସ୍ତ୍ର ଅଛି ପ୍ରତ୍ୟେକଟି। ଆପଣ ଖାଇବାର ଗୋଟେ ଶାସ୍ତ୍ର ଅଛି, ପିନ୍ଧିବାର ଗୋଟେ ଶାସ୍ତ୍ର ଅଛି, ସଂସାର କଟେଇବାର ଗୋଟେ ଶାସ୍ତ୍ର ଅଛି, ଜାତକର ନୀତି ନିୟମ ଅଛି। ତେଣୁକରି ଯୋଉଟାକି ପ୍ରତ୍ୟେକଟି ଇଚ୍ ମାନେ ୱାର୍କରେ ଗୋଟେ ନା ଗୋଟେ ଏଜୁକେସନ କୋଉଠି ନା ଗୋଟେ ରହିଛି, ଭଗବାନ ତାକୁ ସୃଷ୍ଟି କରିଛନ୍ତି। ତେଣୁ ତାକୁ ମାନି ଚଳିବା ଆମର ଧର୍ମ।
ଦେଖୁଥିଲି, ଆମେ କଥା ହଉଥିଲେ ପ୍ରକୃତରେ ବାହାଘର କ୍ଷେତ୍ରରେ ରାଶି ମେଳକର କେତେ ଆବଶ୍ୟକତା ରହିଛି। ତେଣୁ ଯଦି ଆପଣମାନେ ମଧ୍ୟ ବିବାହ ପାଇଁ ଆଶାୟୀ ଅଛନ୍ତି, ତେବେ ନିହାତି ଭାବେ ରାଶି ମେଳ କରନ୍ତୁ ଏବଂ ଯେଉଁଭଳି ଭାବରେ ଆମେ ପଣ୍ଡିତଜୀଙ୍କ ସଙ୍ଗେ କଥା ହଉଥିଲେ, ସେ ଯେଉଁଭଳି ଭାବରେ କହୁଥିଲେ, ସେଇଭଳି ଭାବରେ ସମସ୍ତ ନିୟମ ମାନନ୍ତୁ, ବିବାହ କରନ୍ତୁ ଏବଂ ଗୋଟିଏ ସୁଖର ସଂସାର ଗଢ଼ନ୍ତୁ। ଭୁବନେଶ୍ୱରରୁ ସୋମଲତା ମିଶ୍ର, ନ୍ୟୁଜ୍ 18 ଲୋକାଲ।